ଆଜି ବୁଗୁଡ଼ା ବିଜେପି ପକ୍ଷରୁ ସ୍ଥାନୀୟ କାର୍ଯ୍ୟାଳୟଠାରୁ ଶୋଭାଯାତ୍ରାରେ ବାହାରି ବୁଗୁଡ଼ା ସହରର ମୁଖ୍ୟ ରାସ୍ତା ଦେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ତହସିଲଦାରଙ୍କ ବିରୁଦ୍ଧରେ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ନାରାବାଜି ଦେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 4 ବର୍ଷ ଧରି ସଂଗ୍ରାମ କେଶରୀ ଜେନା ଏଠାରେ ସରକାରୀ କର୍ମଚାରୀ ଭାବରେ ପ୍ରଥମେ ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟରେ ଯୋଗଦାନ କରି ପରବର୍ତ୍ତୀ ସମୟରେ ପଦୋନ୍ନତି କାର୍ଯ୍ୟ ସହିତ ବର୍ତ୍ତମାନ ଭାରପ୍ରାପ୍ତ ସବ୍ ରେଜିଷ୍ଟ୍ରାର ଭାବେ କାର୍ଯ୍ୟ କରିଆସୁଛନ୍ତି। ଦୀର୍ଘ ଦିନ ଧରି ଏଠାରେ ରହିବା ଫଳରେ ବିଜେଡିର ଏକତରଫା ଭାବେ କାର୍ଯ୍ୟ କରିଆସୁଥିବା ବିଜେପି ଅଭିଯୋଗ କରୁଛି। 2 ଘଣ୍ଟା ଧରି ପ୍ରତିବାଦ କରିବା ପରେ ତହସିଲଦାର ଆସି ଦାବି ଗ୍ରହଣ କରିଥିଲେ। ଆଜିର ଏହି ପ୍ରତିବାଦ ଓ ଦାବିପତ୍ର କାର୍ଯ୍ୟକ୍ରମ ଘୁମୁସର ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ନୀଳମଣି ବିଷୋୟୀ, ରଞ୍ଜନ ପଲାଇ, ଦୀପକ ପ୍ରଧାନ, ଭଗବାନ ସାହୁ, ପ୍ରକାଶ ମହାରଥା ଓ ବିଭିନ୍ନ ପଞ୍ଚାୟତରୁ ଶତାଧିକ ପୁରୁଷ ଓ ମହିଳା ବିଜେପି କର୍ମୀ ଯୋଗଦାନ କରିଥିଲେ।
ଦେଖନ୍ତୁ, ତଳ ଦିନରେ ବୁଗୁଡ଼ା ବ୍ଲକ ବିଜେପି ତରଫରୁ ଏଇ ସ୍ଥାନୀୟ ତହସିଲଦାର ସଂଗ୍ରାମ କେଶରୀ ଜେନାଙ୍କ ବିରୁଦ୍ଧରେ ବିଭିନ୍ନ ବେଧଡ଼କ ଯେଉଁ କାମ, ବେଆଇନ କାମ କରୁଛନ୍ତି, ତାର ବିରୁଦ୍ଧରେ 7 ଦଫା ଦାବି ନେଇ ଆମେ ତଳ ଦିନରେ ଦେଇଥିଲୁ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଥାନାରେ ଏଫଆଇଆର୍ କରିଥିଲୁ। ଯେଉଁଟାକି ଦାବି ଗୁଡ଼ିକ ଥିଲା ଯେ ବିଭିନ୍ନ ପଥର ଖଣି, ବାଲି ଏବଂ ଆନ୍ଧ୍ର ମାକୁ ଟେକି ଦେଉଥିବା ଜମି, ଗୋଚର ଜମି, ଯେପରିକି ଆପଣଙ୍କର କରଚୁଲ ପଞ୍ଚାୟତରେ କୁହନ୍ତୁ, କରଚୁଲ ପଞ୍ଚାୟତରେ କୁହନ୍ତୁ, ଏଇଭଳି ବିଭିନ୍ନ ପ୍ରକାର ଦୁର୍ନୀତିଗ୍ରସ୍ତ କାର୍ଯ୍ୟରେ ଏହି ସ୍ଥାନୀୟ ତହସିଲଦାର ସଂଗ୍ରାମ କେଶରୀ ଜେନା ଲିପ୍ତ ରହିଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ଘୁମୁସର ତରଫରୁ ସମସ୍ତ ଏଇଠି ଭାରତୀୟ ଜନତା ପାର୍ଟିର ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତା ଆମର ନୀଳମଣି ବିଷୋୟୀ, ରଞ୍ଜନ ବୋଲାଇ, ଦୀପକ ପ୍ରଧାନ, ହରି ଭାଇ, ସ୍ଥାନୀୟ ଆମର ଯିଏ ଏଠିର ନେତା, ମଣ୍ଡଳ ସଭାପତି ସୂର୍ଯ୍ୟମଣି ଭାଇ, ତାଙ୍କ ନେତୃତ୍ୱରେ ଆଜି ତହସିଲଦାରଙ୍କ ଜରିଆରେ ଆମେ ଗୋଟେ ଦାବିପତ୍ର ଦେବା ପାଇଁ ଏଠୁ ଆସିଥିଲୁ। କିନ୍ତୁ ଦୁଃଖ ପରିତାପର କଥା, ଦୁର୍ଭାଗ୍ୟର ବିଷୟ କଥା, ତହସିଲଦାର ଜାଣି ଶୁଣି ଏଇଟା 13 ତାରିଖରୁ 5P ସଚିବ, ମୁଖ୍ୟ କଲେକ୍ଟର, ପି ଗଞ୍ଜାମ, ଭିଜିଲାନ୍ସ ଏସ୍ପି ଗଞ୍ଜାମ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ଆଜି ତହସିଲଦାର ପୁରା ମନମୁଖୀ କାର୍ଯ୍ୟ ଆଜି ଜାଣିଛନ୍ତି, ତାଙ୍କର ସାଙ୍ଗରେ ଶାସକ ଦଳ ରହିଛନ୍ତି, ସରକାର ରହିଛି, ତାଙ୍କର କିଛି ହେବାର ନାହିଁ। ତେଣୁ ସେମାନେ ଜାଣି ଶୁଣି ବିରୋଧୀ ଦଳକୁ ଇଗ୍ନୋର କରୁଛନ୍ତି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଏଠି ଯେଉଁ ଦାବି ଦେବାକୁ ଆସିଛୁ, ଆମେ ଏଠି ଦେଖୁଛୁ ତହସିଲ ଅଫିସ ପୁରା ଶୂନ୍ୟ। ତେଣୁ ଆମେ ଆଜି ଦାବିପତ୍ର ଦେବୁ କାହାକୁ, ଗୁହାରି କହିବୁ କାହାକୁ? ଆଜି ସେ ଯେଉଁ ତହସିଲଦାର ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏବଂ ଆପଣ ଜାଣିବେ ଗୋଟେ ଆଶ୍ଚର୍ଯ୍ୟ ହେବେ, ଦିନ ଦ୍ୱିପହରେ ଏଠି ମଦ ଖାଇକିରି ଏଠି ତହସିଲ କାର୍ଯ୍ୟରେ ଲିପ୍ତ, ତହସିଲ କାର୍ଯ୍ୟ କରୁଛନ୍ତି। ଏବଂ ଯେଉଁମାନେ ଏଇଠି ଆସିବେ ସାଧାରଣ ଲୋକ, ତାଙ୍କୁ ପ୍ରଥମେ ପଚରା ଯାଉଛି ତୁମେ କୋଉ ପାର୍ଟିର, କୋଉ ଦଳର। ଦଳୀୟ ଭିତରେ ଏଇଠି ତହସିଲଦାର ଏଇଠି କାର୍ଯ୍ୟ କରୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାନେ ମାସକୁ ପାଖାପାଖି 50ରୁ 60 ଲକ୍ଷ ଟଙ୍କା ଏଇଠୁ ଲୁଟି ନେଉଛନ୍ତି। ତାଙ୍କର ଯେଉଁ ବେନିୟମୀ ବେଧଡ଼କ ସମ୍ପତ୍ତି, ତାଙ୍କୁ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି। ଏଇଠୁ ଯେଉଁ ତିନି ଗୋଟି ପାହାଡ଼ ଅଛି, ଏଇଠି ଅଛି ଆପଣଙ୍କର ଶଙ୍କୁରୁ କୁଣ୍ଡାଖାଇ ପାହାଡ଼, କାନସୁକା ପାହାଡ଼ ଏବଂ ଏଠି ବାତରାସିଂହ ପାହାଡ଼, ନଗୁଡ଼ୁ ପାହାଡ଼। ସେ ଏଠି କେତେ ଟଙ୍କା ନେଇ ଦଲାଲଙ୍କୁ ଏଇଠି ସେ ଦଲାଲଗିରି କରୁଛନ୍ତି। ଯେଉଁଠି ଯଦି ସାଧାରଣ ଲୋକ ଯଦି ମାଟି ମୁଠେ ଆଣି ତାର ଘର ପୁନାତି କରୁଛି, ତାକୁ 25,000 କରୁଛି, ତାକୁ 25,000 ଟଙ୍କା ଫାଇନ୍ କରାଯାଉଛି।
ଗଞ୍ଜାମ ପୋଲସରା ବୁଗୁଡ଼ାରୁ ରଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।